କହିବେ?
କାଲି ଡାଇରେକ୍ଟର ତରଫରୁ ଗୋଟେ ଅର୍ଡର ବାହାରିଛି ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ନେଇକିରି। ସେଥିରେ ବହୁତ ଇରେଗୁଲାରିଟିଜ୍ ଆମେ ଆଡମିନିଷ୍ଟ୍ରେସନ ଦେଖିଲା, ବହୁତ ଇରେଗୁଲାରିଟିଜ୍ ଥିଲା। ବହୁତ ଡକ୍ଟରମାନେ ନିଜର ତଳେ ନାଁ ନ ଲେଖୁନଥିଲେ ଏବଂ ଡିଟେଲ ହିଷ୍ଟ୍ରି ଲେଖୁନଥିଲେ ଏବଂ ବାହାରୁ ଯେଉଁ ପ୍ରେସକ୍ରିପସନ ଆସୁଥିଲା, ଅନ୍ ରିକ୍ୱେଷ୍ଟରେ ଗୁଡ଼ାଇ ଲେଖି ଦେଉଥିଲେ ୱିଦାଉଟ୍ ଏନି ସାଇନ୍ ସିମ୍ପଟମ୍ରେ ଯେଉଁ ରିକ୍ୱେଷ୍ଟ ଆସୁଥିଲା। ସେଥିପାଇଁ ଗୋଟେ ନୂଆ ନିର୍ଦ୍ଦେଶନାମା ବାହାରିଛି, ଯାହାକି ଗୋଟେ ସିଷ୍ଟମେଟିକ୍ ଗୋଟେ ପ୍ରୋଟୋକଲ ହବ ତାର, କିଏ କରିପାରିବ, କିଏ ନ କରିପାରିବ। ଆଉ ଏଥର ଏମର୍ଜେନ୍ସି କେସେସ୍ ଗୁଡ଼ା ଯେଉଁମାନେ ଡ୍ୟୁଟିରେ ଥିବେ, ଆସିଷ୍ଟାଣ୍ଟ ପ୍ରଫେସର ସାଇନ୍ କଲେ ସେଟା ହବ, କରାଯିବ। ଆସିଷ୍ଟାଣ୍ଟ ପ୍ରଫେସର ସାଇନ୍ କଲେ କରାଯିବ ଏବଂ ଯାହା ପ୍ରପରଲି ଫର୍ମ ଫିଲ୍ଅପ୍ ହବ, କ୍ଲିନିକାଲ ଫିଚର୍ସ, ସାଇନ୍ସ ଆଣ୍ଡ କାହିଁ କରାଯାଉ କାରଣ ଲେଖା ହବ। ଆଉ ବାହାରୁ ଯଦି ପ୍ରେସକ୍ରିପସନ ଆସୁଛି, ଆମ ଡକ୍ଟରମାନେ ତାକୁ ଆଉ ଥରେ ତର୍ଜମା କରିବେ, ଯଦି ଫିଲ୍ କରିବେ ତାହେଲେ ଲେଖିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।